ଜୁଲାଇର ବର୍ଷା ଓ ବନ୍ୟା ଯନ୍ତ୍ରଣା ଶେଷ ହୋଇନି, ଆଉ ପୁଣି ଅଗଷ୍ଟରେ ଘାରିଲାଣି ବନ୍ୟା ଭୟ। ପଛକୁ ପଛ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଡ଼ ବଡ଼ ନଦୀରେ ଆସିପାରେ ବନ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବା ସମ୍ଭାବନା ରହିଛି, ଆଉ ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଉ ଅତି ପ୍ରବଳ ବର୍ଷା ନେଇ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି 15 ଜିଲ୍ଲାକୁ ଅରେଞ୍ଜ ଓ ବାକି 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସେହିପରି ଆସନ୍ତା 14 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରାଯାଉଛି। ତେବେ ଯଦି ଲଗାତାର 10 ଦିନ ଧରି ବର୍ଷା ଜାରି ରହେ, ତେବେ ପୁଣି ଆସିପାରେ ବଡ଼ ବନ୍ୟା। ତେଣୁ ବର୍ତ୍ତମାନ ବଡ଼ ବନ୍ୟାକୁ ନେଇ ଆଶଙ୍କା ପ୍ରକଟ ହେଲାଣି। ସେପଟେ ଲାଗି ରହିଥିବା ବର୍ଷା ଯୋଗୁଁ ବାଲେଶ୍ୱରର ଜଳକା ଓ ଭଦ୍ରକର ସାଳନ୍ଦୀ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଆପଣ ଦେଖୁଛନ୍ତି ଯେ କେମିତି ବର୍ଷା ଦୁର୍ଦ୍ଦଶା ଆଣୁଛି, କାହିଁକି ନା ଆମେ ଦେଖୁଥିଲୁ ଗତ ସପ୍ତାହରେ ହିଁ ବଡ଼ ବର୍ଷା, ଲଘୁଚାପ ଯାହା ପରବର୍ତ୍ତୀ ସମୟରେ ଅବପାତର ରୂପ ନେଲା, ଗଭୀର ଅବପାତର ରୂପ ନେଲା, ଯେଉଁଥିପାଇଁ କି ଉତ୍ତର ଓଡ଼ିଶାରେ ସ୍ଥିତି ବେହାଲ ହୋଇଗଲା। ଆଉ ବର୍ତ୍ତମାନ ଦେଖୁଛୁ ଯେ ପୁଣି ଆଜି ଆଉ ଏକ ଲଘୁଚାପ ବର୍ତ୍ତମାନ ହେଉଛି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ତେବେ ଆଜି ଯେଉଁ ଲଘୁଚାପ ହେବ ତାର ପ୍ରଭାବରେ 11 ତାରିଖ ଯାଏଁ ବର୍ଷା ଲାଗି ରହିବ ଏବଂ 11 ତାରିଖ ପରେ ପଛକୁ 14 ତାରିଖରେ ଆଉ ଏକ ବର୍ଷା ନେଇ ମଧ୍ୟ, ଲଘୁଚାପ ନେଇ ମଧ୍ୟ ବର୍ତ୍ତମାନ ସମ୍ଭାବନା ଦେଖାଦେଇଛି।
ରାଜ୍ୟକୁ ପୁଣି ଲଗାଣ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଲଘୁଚାପର ପ୍ରଭାବରେ ପୁଣି ଲଗାଣ ବର୍ଷା ଦେଖିବାକୁ ମିଳିବ। ନଦୀ ଅବବାହିକା ଗୁଡ଼ିକରେ ବି ପ୍ରବଳ ବର୍ଷା ନେଇ ନଦୀ ଜଳସ୍ତର ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ସେପଟେ ପୁଣି ଥରେ ରାଜ୍ୟକୁ ଘାରିଛି ବନ୍ୟା ଚିନ୍ତା। 24 ତାରିଖ ଭଳି ପୁଣି ଥରେ ବଡ଼ ବର୍ଷା ଆସୁନାହିଁ ତ? 24 ତାରିଖ ପରେ ଯେମିତି ବନ୍ୟା ସ୍ଥିତି ଅଣାୟତ୍ତ କରିଥିଲା ରାଜ୍ୟବାସୀଙ୍କୁ, ସେଭଳି ସ୍ଥିତି ପୁଣି ଥରେ ଉପୁଜିବ ନାହିଁ ତ? ସେ ଚିନ୍ତା ଭିତରେ ପୁଣି ଦାନା ବାନ୍ଧୁଛି ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। ପାଣିପାଗ ବିଜ୍ଞାନ କେନ୍ଦ୍ର କ'ଣ କହୁଛି ଏବଂ କେତେ ଦିନ ଧରି ବର୍ଷା ରହୁଛି ତା ଉପରେ ତ ନଜର ପକାଇବା, କିନ୍ତୁ ଲଘୁଚାପର ସ୍ଥିତି ଉପରେ ପ୍ରଥମେ ଆଲୋଚନା କରିବା। ଆଜି ସକାଳୁ ପ୍ରାୟ ଆମେ ଯଦି କହିପାରିବା ବଙ୍ଗୋପସାଗରରେ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ଯାହାର ପ୍ରଭାବରେ ସେହି ସମାନ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର 24 ଘଣ୍ଟା ଭିତରେ, ଅର୍ଥାତ୍ ଆଶା କରିବା ଶନିବାର ପ୍ରାୟ ସକାଳୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆସନ୍ତା 48 ଘଣ୍ଟାରେ ରାଜ୍ୟରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ଆଲର୍ଟ ବି ଜାରି କରିଛି। କିଛି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବରୁ ଉତ୍ତରରୁ ଉପକୂଳ ଏବଂ ପଶ୍ଚିମରୁ ଉପାନ୍ତ ସବୁଠି ପ୍ରବଳ ବର୍ଷା ଅଣାୟତ୍ତ କରିଥିବା ବେଳେ ଉତ୍ତର ଓଡ଼ିଶା ବନ୍ୟାରେ ଉବୁଟୁବୁ ହୋଇଥିଲା। ଏବେ ଉତ୍ତର ଓଡ଼ିଶାରେ ସ୍ଥିତି କିଭଳି ରହିବ ତା ଉପରେ ଟିକେ ନଜର ପକାଇବା। ଯେଉଁ ମ୍ୟାପ୍ ଦିଆଯାଇଛି ସେଥିରେ ଯଦି ଆମେ ନଜର ପକାଇବା, ଉତ୍ତର ଓଡ଼ିଶା ଚଳିତ ଥର ଲଘୁଚାପରୁ ମଧ୍ୟ ବାଦ ପଡ଼ିବ ନାହିଁ। ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ ଆକଳନ କରାଯାଉଛି ପ୍ରାୟ 200 ମିଲିମିଟରରୁ ଅଧିକ ବର୍ଷା ଗୋଟିଏ ବା 24 ଘଣ୍ଟାରେ ହେବ ବୋଲି ଆକଳନ କରିଛି ବା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବଂ ଆମେ ଯଦି ମାନଚିତ୍ରକୁ ବା ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା, ସମ୍ପୂର୍ଣ୍ଣ ଆମେ ଯଦି କହିବା ରାଜ୍ୟକୁ ପ୍ରାୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ପ୍ରାୟ ସବୁଠି 100 ମିଲିମିଟରରୁ ଅଧିକ ବର୍ଷା ହେବା ପାଇଁ ଯାଉଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବା ସତର୍କ କରାଯାଇଛି। ତେବେ କାହିଁକି ଆମେ କହିବା 200 ମିଲିମିଟର, 100 ମିଲିମିଟର ବର୍ଷାକୁ ନେଇ ଚିନ୍ତା ଘାରିଛି? କାରଣ ଯେତେବେଳେ ଖୁବ୍ କମ୍ ସମୟରେ ଅଧିକ ବର୍ଷା ହୋଇଥାଏ, ଅଧିକାଂଶ ସ୍ଥାନରେ ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ଭଳି ପରିସ୍ଥିତି ଦେଖିବାକୁ ମିଳିଥାଏ। ଯେଉଁ ସ୍ଥିତି ଆମେ ଜୁଲାଇ ଶେଷ ସପ୍ତାହରେ ଦେଖିଲେ, ହୁଏତ ପୁଣି ଥରେ ସେ ସ୍ଥିତି 48 ଘଣ୍ଟା ଭିତରେ ଦେଖିବାକୁ ମିଳିପାରେ। ହୁଏତ 24 ଘଣ୍ଟା ଭିତରେ ମଧ୍ୟ ସେଭଳି ସ୍ଥିତିକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଲୋକେ ସତର୍କ ରହିବା ପାଇଁ ଯାହା ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସେପଟେ ଦକ୍ଷିଣ ଓଡ଼ିଶାରେ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି।
ବାକି କିଛି ହାତ ଗଣତି ଜିଲ୍ଲା ଆମେ ଯଦି କହିପାରିବା ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବାଲେଶ୍ୱରର ସ୍ଥିତି ଆମେ ଗତ ବର୍ଷାରେ ଦେଖିଥିଲେ, ସହର ବଜାର ସବୁଠି ପାଣି ଯେତେବେଳେ ଲହଡ଼ି ଭାଙ୍ଗୁଥିଲା, ପୁଣି ଥରେ ଏଇ ଲଘୁଚାପ ବର୍ଷା ଆମେ କହିପାରିବା ବାଲେଶ୍ୱରବାସୀଙ୍କୁ ଡରାଉଥିବା ବେଳେ 24 ଘଣ୍ଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି।
ରାତି ସାରା ବର୍ଷାରେ ବେହାଲ ପୁରୀ ସହର। ରାତି 10ଟାରୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ଆଉ ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ ଯିବା ଆସିବା ବେଶ ବାଧାପ୍ରାପ୍ତ ହୋଇଥିଲା। ଆଉ ବଡ଼ଦାଣ୍ଡରେ ବର୍ଷା ପାଣିର ସୁଅ ଛୁଟିଥିଲା। ତେବେ ଗତ 24 ଘଣ୍ଟା ଭିତରେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିପରି ଗତ 48 ଘଣ୍ଟାରେ ପୁରୀରେ 71 ମିଲିମିଟର ବର୍ଷା ହୋଇଛି। ତେବେ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା ଆଉ କଲବଲ ହୋଇଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଆପଣଙ୍କୁ ଆମେ ଦେଖାଉଛୁ ପୁରୀର ଚିତ୍ର, ଯାହାକି ଗତକାଲି ରାତିରୁ ଆସିଛି ଯେ କେମିତି ରାତି ସାରା ବର୍ଷାରେ ବେହାଲ ହୋଇଛି ପୁରୀ ସହର, କାହିଁକିନା ଅବିଶ୍ରାନ୍ତ ବର୍ଷାରେ ଭିଜିଛି ପୁରୀ ସହର। ରାତି ପ୍ରାୟ 10ଟାରୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଆରମ୍ଭ ହୋଇଥିଲା ଆଉ ତୁହାକୁ ତୁହା ବର୍ଷା ଯୋଗୁଁ ରାସ୍ତାରେ ଯିବା ଆସିବା ବେଶ ବାଧାପ୍ରାପ୍ତ ହୋଇଥିଲା ଆଉ ବଡ଼ ଦାଣ୍ଡରେ ପାଣି ମଧ୍ୟ ଚାଲିଥିଲା। ତେବେ ଗତ 24 ଘଣ୍ଟା ଭିତରେ ଯଦି କହିବା ଯେ ପୁରୀରେ 45 ମିଲିମିଟର ବର୍ଷା ରେକର୍ଡ ହୋଇଛି ଆଉ 48 ଘଣ୍ଟା ଭିତରେ 71 ମିଲିମିଟର ବର୍ଷା ହୋଇଛି। ତେବେ 2 ଦିନ ଭିତରେ 71 ମିଲିମିଟର ବର୍ଷା ପୁରୀରେ ରେକର୍ଡ କରାଯାଇଛି ଆଉ ବର୍ଷା ଯୋଗୁଁ ବଡ଼ଦାଣ୍ଡରେ ପାଣିର ସୁଅ ଛୁଟିଥିଲା। ଆମେ ଆପଣଙ୍କୁ ଦେଖାଉଛୁ ବଡ଼ଦାଣ୍ଡର ଚିତ୍ର ଯେ କିପରି ବର୍ତ୍ତମାନ ପାଣି ଜମିଛି ବଡ଼ଦାଣ୍ଡରେ, କାହିଁକିନା ଲଗାତାର ବର୍ଷା ଲାଗି ରହିଛି। ତେବେ ଚାରିଆଡ଼େ ଇଏ ଦେଖୁଛନ୍ତି ଚିତ୍ର ପୁରୀର, ଆମେ ଗୋଟେ ପରେ ଗୋଟେ ଦେଖାଉଛୁ ଜିଲ୍ଲାକୁ ଯେ କେମିତି ସବୁ ଜାଗାରେ ବର୍ଷା ପାଇଁ ସ୍ଥିତି ବେହାଲ ହୋଇଛି। ଆଉ ସେପଟେ ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେବ, ଯାହାଫଳରେ ଆହୁରି ବର୍ଷିବ। ବନ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ବନ୍ୟାରେ 23ଟି ଜିଲ୍ଲା ପ୍ରଭାବିତ ହୋଇଛି। 3 ଜିଲ୍ଲା ବାଲେଶ୍ୱର, ଭଦ୍ରକ ଓ ଯାଜପୁରକୁ ବାଦ ଦେଇ ଅନ୍ୟ ସମସ୍ତ ଜିଲ୍ଲାର କ୍ଷୟକ୍ଷତି ରିପୋର୍ଟ ଆସିଛି। ତେବେ ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହୋଇନଥିବାରୁ ରିପୋର୍ଟ ଆସିନଥିବା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଏଥିସହିତ 10 ସହରାଞ୍ଚଳକୁ ମିଳିବ ବନ୍ୟା କ୍ଷୟକ୍ଷତି ସହାୟତା। ଆଉ ଏପର୍ଯ୍ୟନ୍ତ ମିଳିଥିବା ରିପୋର୍ଟ ଅନୁସାରେ ବନ୍ୟାରେ 3567 ଘର କ୍ଷତିଗ୍ରସ୍ତ ହୋଇଛି। 37,297 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଆଉ କ୍ଷୟକ୍ଷତି ଅନୁଯାୟୀ ତୁରନ୍ତ କ୍ଷତିପୂରଣ ଦେବାକୁ ଜିଲ୍ଲାୱାରୀ ନିର୍ଦ୍ଦେଶ ଦିଆଯାଇଛି। ତେବେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଏହା ଅଧିକ ହୋଇପାରେ। ଆଉ ଆସନ୍ତା ଦିନେ ଦୁଇ ଦିନ ଭିତରେ ଏହାର ଚୂଡ଼ାନ୍ତ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଯେଉଁ ଯେଉଁ ଜିଲ୍ଲାରେ ସବୁ ଏଭଳିଆ କ୍ଷତି ହେଇଛି, ସେଥିରେ ଅଦ୍ୟାବଧି ଯେଉଁ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି, ସେଥିରେ ହାଉସ୍ ଡ୍ୟାମେଜ୍ 3567 ଗୋଟି ଘର କ୍ଷତିଗ୍ରସ୍ତ, କେଉଁଟା ଆଂଶିକ, କେଉଁଟା ସମ୍ପୂର୍ଣ୍ଣ, କେଉଁଟା ପକ୍କା, କେଉଁଟା କଚ୍ଚା, ଏଭଳିଆ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି। ଏଥିରେ ଯେଉଁ କ୍ରପ୍ ଡ୍ୟାମେଜ୍, ଶସ୍ୟ ନଷ୍ଟ ଯେଉଁଟା ହେଇଛି, ସେଥିରେ 37,297 ହେକ୍ଟର ଜମି ଓଡ଼ିଶାରେ ଏଥର ଧାନ ଫସଲ ହେଉ କି ପନିପରିବା ହେଉ କ୍ଷତିଗ୍ରସ୍ତ ହେଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ଯେଉଁ 110 କୋଟି ଟଙ୍କା କ୍ଷତିପୂରଣ ରାଶି ରାଜ୍ୟ ସରକାର ଆବଣ୍ଟନ କରିଥିଲେ ବିଭିନ୍ନ ଜିଲ୍ଲାକୁ, ତାର ମଧ୍ୟ ଆବଣ୍ଟନ ତଳେ ଡିପି ଡାଇରେକ୍ଟ ପେମେଣ୍ଟ ମୋଡ଼ରେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ପ୍ରଦାନ ଆରମ୍ଭ ହୋଇଗଲାଣି।